ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣଙ୍କୁ ଯଦି ମୁଁ କହେ ଯେ ଓଡ଼ିଶାର ଯେଉଁ ପ୍ରବାଦ ପୁରୁଷ, ଗୋଟେ ବଡ଼ ଷ୍ଟେଟ୍ସମ୍ୟାନ୍, ଟଲ୍ ମ୍ୟାନ୍, ଆପଣ କହିଦେବେ ନା କ'ଣ? କିନ୍ତୁ ମୁଁ ଯଦି କହିବି ଆମ ପ୍ରବାଦ ପୁରୁଷ ବା ଟଲ୍ ମ୍ୟାନ୍ ବା ନବୀନ ବାବୁଙ୍କ ବାପାଙ୍କ ନାଁ ହେଲା ବିଜୁ ପାଣିଗ୍ରାହୀ, ତାହେଲେ ବିଜୁ ଜନତା ଦଳକୁ କେମିତି କଷ୍ଟ ଲାଗିବ ଆଉ ଆପଣମାନଙ୍କୁ କେମିତି କଷ୍ଟ ଲାଗିବ କି ଭଲ ଲାଗିବ କି ଆନନ୍ଦ ଲାଗିବ? ଆପଣ ଉତ୍ତର ରଖିବେ, ଦୟା କରିକି ଉତ୍ତର ରଖିବେ। ଯଦି ବିଜୁ ପଟ୍ଟନାୟକଙ୍କୁ କାନ୍ଥ ବାଡ଼ରେ ବିଜୁ ପାଣିଗ୍ରାହୀ ବୋଲି ଲେଖାଯାଏ, କେମିତି କଷ୍ଟ ଲାଗିବ? ଏ ପ୍ରଶ୍ନ ସହିତ ଆଜିର ପ୍ରସଙ୍ଗର ବହୁତ ବଡ଼ ସମ୍ପର୍କ ଅଛି। ସମ୍ପର୍କଟି ହେଲା, ଏ ସମ୍ପର୍କକୁ ମୁଁ ବୁଝେଇବାକୁ ଯେତେବେଳେ ଯିବି, ମୁଁ ଆପଣମାନଙ୍କୁ ଗୋଟିଏ କଥା, ଗୋଟିଏ ବିଷୟ ମନେ ପକାଇଦେବି। 1998ରେ ଇଣ୍ଡିଆ ଟୁଡେ, 1998 ଭାବି ପାରୁଛନ୍ତି ତ, 26 ବର୍ଷ ତଳେ ଇଣ୍ଡିଆ ଟୁଡେର ଏକ ପ୍ରଚ୍ଛଦ ପ୍ରସଙ୍ଗ ଥିଲା ଅଗଲି ଇଣ୍ଡିଆନ୍। ଓଡ଼ିଆରେ ଯଦି ମୁଁ ତାକୁ ବୁଝେଇଦେବି, ତାହେଲା କୁତ୍ସିତ ଭାରତୀୟ। ଇଣ୍ଡିଆ ଟୁଡେରେ ସପନ ଦାସଗୁପ୍ତା ତାକୁ ଲେଖିଥିଲେ। ସେଥିରେ ତାହା ବହୁତ ଚହଳ ପକାଇଥିଲା। ମୋର ପ୍ରଶ୍ନ ହେଉଛି ବା ଆଜିର ପ୍ରସଙ୍ଗ ହେଉଛି, କୁତ୍ସିତ ଓଡ଼ିଆ ତିଆରି କଲା କିଏ? କୁତ୍ସିତ ଓଡ଼ିଆ ତିଆରି କଲା କିଏ ଓ କାହିଁକି? ଖରାପ ଲାଗିବ ଆପଣମାନଙ୍କୁ, ମୁଁ ଆଉ ଥରେ ପୁଣି କହିଦେଉଛି, ଏ ଓଡ଼ିଆଙ୍କୁ କୁତ୍ସିତ କରିଦେଲା କିଏ, କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସେଇ ଇଣ୍ଡିଆ ଟୁଡେରେ ପ୍ରସଙ୍ଗ ଯେଉଁଟା ଥିଲା ଅଗଲି ଇଣ୍ଡିଆନ୍, ସେଥିରେ କିଛି ସେ କାହିଁକି କୁତ୍ସିତ ଭାରତୀୟ ବୋଲି କହିଲେ ବା ଆକ୍ଷେପ କଲେ, ତାର ସବୁ ବିଭିନ୍ନ ପାରାମିଟର, କାରଣ ଦର୍ଶେଇଛନ୍ତି। ଦଙ୍ଗା, ଇଲିଟରେସି, ଦଙ୍ଗା, ରାଇଟିଂ, ରୁଡନେସ୍, ଯୁଗାଡ଼, ଭାଓଲେନ୍ସ, ଇଏ ସବୁକୁ ନେଇକରି ସେ କହିଲେ ଯେ ଏକୁ ନେଇକରି ଲୋକେ ଗର୍ବ କରୁଛନ୍ତି, ହଣାକଟା କରିକି ଲୋକେ ଗର୍ବ କରୁଛନ୍ତି। 1998 ମସିହା, ଆପଣ ସେଇ ପିରିୟଡ଼ଟାକୁ ଆପଣ ଭାବୁଥିବେ। 91ରୁ 96 ପିଭି ନରସିଂହ ରାଓ, 96ରୁ 98 ଯେଉଁ ପିରିୟଡ଼ଟି, ସେତେବେଳେ ଏଇ ଯେଉଁ ଖିଚଡ଼ି ସରକାର ହେଲା, ସେ ଦେବେଗୌଡ଼ାଙ୍କ ସରକାର, ତାପରେ ଗୁଜରାଲଙ୍କ ସରକାର, ତାପରେ ଆସିଲା ବାଜପେୟୀ ସରକାର। କିନ୍ତୁ ଏଇ ଯେଉଁ ପିରିୟଡ଼ରେ ଇଏ ଏମିତି ଗୋଟିଏ ଅବସ୍ଥା ହେଲା ଯେ ଯାହାକୁ ନେଇକିରି ସପନ ଦାସଗୁପ୍ତା ଲେଖିଲେ ଯେ ଅଗଲି ଇଣ୍ଡିଆନ୍। ଠିକ୍ ଅଛି, ବୁଝିଗଲେ ତ? ମୁଁ ଯଦି ସେଇ ପାରାମିଟରରେ ମୁଁ ଆପଣମାନଙ୍କୁ କହେ ଯେ ଆମେ କ'ଣ ପ୍ରକୃତରେ କୁତ୍ସିତ ଓଡ଼ିଆ, ମୁଁ କାହିଁକି କୁତ୍ସିତ ଓଡ଼ିଆ ତାକୁ ମଧ୍ୟ ମୁଁ ଜଷ୍ଟିଫାଏ କରିବି ବା ପ୍ରମାଣ କରିବାକୁ ଚେଷ୍ଟା କରିବି। ଖରାପ ଭାବିବେନି, ମୁଁ କୁତ୍ସିତ ମାନେ ମୁଁ ବି ଗୋଟିଏ ତା ଭିତରେ। ଏ ଓଡ଼ିଶାର କଥା ଯେତେବେଳେ, ଓଡ଼ିଶାକୁ ଆମେ କୁତ୍ସିତ କାହିଁକି କଲେ, କାହିଁକି ଆମେ ଏଇଥିରେ ଆମେ ନିଜକୁ ଧନ୍ୟ ଧନ୍ୟ ମନେ କରୁଛୁ, ଆପଣ ଥରେ ଭାବିବେ କାହିଁକି ଆମେ ଏମିତି କୁତ୍ସିତ ହେଇଗଲୁ। ଭାବନ୍ତୁ, ଏ ମୂଳ କାରଣଟି ହେଲା ଯେଉଁ ଆମକୁ ଯେମିତି କରିଦିଆଯାଉଛି। ମୁଁ ପ୍ରଥମେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏ ଭିଡ଼ିଓଟି ଜବରଦସ୍ତ ଭାଇରାଲ ହେଉଛି, ତାପରେ ଆସିବି। ଏଇ ଭିଡ଼ିଓଟି ହେଲା ଆମର ନୂଆ ଓ ନବୀନ ଓଡ଼ିଶା, ଇଏ ଚାଲିଛି ନା ନାହିଁ? ଏବଂ ଦେଖନ୍ତୁ, କୁହାଗଲା ଆମକୁ ୟା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ସାଂସ୍କୃତିକ ବିକାଶ ଘଟିବ। କିନ୍ତୁ ଆସ୍ତେ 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 ସେଥିରେ ମାଷ୍ଟର ମାନେ, ମାନେ ଟିଚର ମାନେ, ଅଧ୍ୟାପକମାନେ ଯାଇକି ଉଦଣ୍ଡ ନୃତ୍ୟ, ଅତ୍ୟନ୍ତ ଅଶ୍ଳୀଳ ନୃତ୍ୟ ଆରମ୍ଭ କରି ତାଙ୍କୁ ଦେଖିଲେ ଖରାପ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥାଇପାରେ, ମୁଁ ସେୟା କହୁଛି ନା। ଏକୁ ତିଆରି କଲା କିଏ? ଏଇ ଫଟୋଟିକୁ ଦେଖନ୍ତୁ। ଯଦି ବସ୍ ଭିତରେ ଛାତ୍ରୀଙ୍କ ସହିତ ଶିକ୍ଷକ ନୃତ୍ୟରତ ହେଇଯିବେ, ଆପଣ ତାକୁ ବି ଦେଖନ୍ତୁ, ଆପଣ କ'ଣ ଭାବିବେ? ଏଇଟା ଗୋଟେ ଉଜ୍ଜଳ ବିକଶିତ ଓଡ଼ିଶା ନା କୁତ୍ସିତ ଓଡ଼ିଶା? ଖରାପ ଲାଗିବ ସେ ଯେ ଅଧ୍ୟାପକଙ୍କ ଚେହେରା ଆପଣ ଦେଖନ୍ତୁ, ତାଙ୍କୁ ଖରାପ ଲାଗିବ କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ଯେତେବେଳେ ଆପଣ ଏହାକୁ ଭଲ ଭାବରେ ଦେଖିବେ, ବସ୍ ଭିତରେ ଯେତେବେଳେ ଜଣେ ଶିକ୍ଷକ ଯାଉଥାନ୍ତି, ସେଠି କିଛି ଟିକେ ଗଣ୍ଡଗୋଳ ମଣ୍ଡଗୋଳ ହୁଏ ନାହିଁ, କେହି ମାନେ ବଦମାସି, ଛୁଆମାନେ ତ ଏମିତି ଗଲେ ବସ୍ରେ ବଡ଼ ଉତ୍ପାତ ହୁଅନ୍ତି, ସେଇଟା ସ୍ୱାଭାବିକ। କିନ୍ତୁ ଶିକ୍ଷକଟିଏ ଥିବ କିନ୍ତୁ ସେଠି ଯଦି ଛାତ୍ରୀମାନେ ତାଙ୍କ ସହିତ ନାଚ ଗୀତ କରିକି ଚଲେଇବେ, ତାହେଲେ ଆପଣ ଆମେ କେଉଁ ଆଡ଼ିକି ଯାଉଛୁ ଭାବନ୍ତୁ ନା, ଭାବୁଛନ୍ତି ତ? ମୁଁ ଏବେ କାହିଁକି ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ କହିଛି ନା ଆପଣମାନଙ୍କୁ ବାରମ୍ବାର ସେଇ କଥା କହିବି, ଦିନେ ନା ଦିନେ ଆପଣ ଭାବିବେ ଜଣେ ତ କିଏ କହୁଥିଲା। ଆପଣ ମୋତେ ଗାଳି ଦିଅନ୍ତୁ, ନିନ୍ଦା କରନ୍ତୁ, ପ୍ରଶଂସା ବି କରନ୍ତୁ, ଅନେକ ପ୍ରଶଂସା ବି କରୁଛନ୍ତି, କିନ୍ତୁ ଯେତେବେଳେ ଟିକେ ଆତ୍ମଚିନ୍ତନରେ ରହିବେ, ଭାବିବେ, ବିଶ୍ଳେଷଣ କରିବେ, ଯେଉଁ କଥା ଇଣ୍ଡିଆନ ମାନଙ୍କୁ ଲକ୍ଷ୍ୟ କରିକିରି ସପନ ଦାସଗୁପ୍ତା କହିଥିଲେ 26 ବର୍ଷ ତଳେ, ମୁଁ ଆଜି 26 ବର୍ଷ ପରେ ମୋତେ କାହିଁକି ଲାଗୁଛି ଆମକୁ କୁତ୍ସିତ ଓଡ଼ିଆ ବନେଇ ଦିଆଯାଇଛି କାହିଁକି? ଆସନ୍ତୁ, ଆପଣ ଦୁଇଟି ଇଏଟା ଦେଖି ସାରିଛନ୍ତି, ଏବେ ମୁଁ କହିବି ଯେଉଁ ରଙ୍ଗ ନେରେସନ୍। ରଙ୍ଗ ନେରେସନ୍ ମାନେ ଯେଉଁଟା ଯେଉଁ କାହାଣୀ, ଭୁଲ କାହାଣୀ, ଯାହା ମାନେ ଅବାସ୍ତବ କାହାଣୀ, ମିଛ କାହାଣୀ, ଆହୁରି ବଢ଼ିଆ ମିଛ କାହାଣୀକୁ ବିଶ୍ୱାସ କରିବା ପାଇଁ ଆପଣଙ୍କୁ ଯେତେବେଳେ ବାଧ୍ୟ କରାଯାଏ, ଆପଣ ସେଥିରେ ଥେଇ ଥେଇ ନାଚନ୍ତି। ଆପଣଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଚାରନ୍ତି ଆପଣମାନେ ଖୁସି ତ, ଆପଣମାନେ ଏକଦମ ପୁରା ଉତ୍ଫୁଲ୍ଲିତ ହେଇକି ଆମେମାନେ ବହୁତ ଖୁସି। ଖୁସି କ'ଣ ପାଇଁ? ନିଜକୁ କେବେ ପଚାରିଛନ୍ତି ଯେ ଆମେ ଖୁସି କ'ଣ ପାଇଁ? କ'ଣ ଏମିତି ଆପଣ କରିଛନ୍ତି ଯେ ଆମେ ଖୁସି ହେବୁ? ଏ ଯେଉଁ ରଙ୍ଗ ନେରେସନ୍ ବା ମିଛ କାହାଣୀ ସରକାର ଏମିତି ଦେଇ ଦେଇ ଆସିକିରି ଶେଷରେ କ'ଣ ହେଲା? କାନ୍ଥ ବାଡ଼ରେ ଆମର ବରପୁତ୍ରମାନଙ୍କୁ ଧର୍ଷଣ କରି ପକେଇଲେ। ଆପଣ ଦେଖନ୍ତୁ, ପ୍ରଥମ ଦୁଇଟା ଦେଲି, ଏବେ ଯେଉଁ ଫଟୋ ଗୁଡ଼ିଏ ଆପଣ ଦେଖିବେ, ଆପଣ କାହିଁକି ସଂହତି ପାଣିକୁ ଦୋଷ ଦେବେ? ସଂହତି ପାଣି ସାରଳା ଦାସଙ୍କୁ ସରଲା ଦାସ କହନ୍ତୁ କି ଯେଉଁ ବୀର ସୁରେନ୍ଦ୍ର ସାଏଙ୍କୁ ବୀର ସୁରେନ୍ଦ୍ର ରାୟ କହିଦିଅନ୍ତୁ, କିମ୍ବା କାନ୍ତ କବିଙ୍କୁ କଣ୍ଠ କବି କହନ୍ତୁ, ବହୁତ ସମାଲୋଚିତ ହେଲେ, ବହୁତ ସମାଲୋଚିତ ହେଲେ। କିନ୍ତୁ ଆଉ ଯାହା ସବୁ ଆପଣ ଦେଖିବେ, ଇଏ ହେଉଛି ଆମକୁ ଗୋଟେ କୁତ୍ସିତ ଓଡ଼ିଆ କରିଦିଆଗଲା ନାହିଁ କି? ପଣ୍ଡିତ କୃପା ସିନ୍ଧୁ ମିଶ୍ର, ସେ ପଞ୍ଚ ସତ୍ୟବାଦୀ ଯୁଗର ଜଣେ ବହୁତ ବଡ଼ ପଣ୍ଡିତ, କାନ୍ଥରେ ତାଙ୍କ ନାଁ ହେଲା କୃପା ପା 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 ସିନ୍ଧୁ। ଆପଣ ଭାବୁଛନ୍ତି ତ କୃପା ସିନ୍ଧୁ? ବନ୍ଦେ ଉତ୍କଳ ଜନନୀକୁ ସେ ସିନା କଣ୍ଠ କବି କହିଦେଲେ, କାନ୍ଥରେ ଲେଖାଯାଇଛି ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର। ଅର୍ଥାତ୍ ଗଙ୍ଗାଧର ମେହେରଙ୍କୁ ଆମେ ଅପମାନିତ କଲୁ, ତାଙ୍କୁ ବି, ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଆମେ ମଧ୍ୟ ଅପମାନିତ କଲୁ। ବୁଝିପାରୁଛନ୍ତି ତ? ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ହରେକୃଷ୍ଣ ମହତାବଙ୍କୁ ତ ହରେକୃଷ୍ଣ ମହାନ୍ତି କରିଦେଲେ, ଚାଲିଲା। ଜାତୀୟ କବି ବୀର କିଶୋର ଦାସଙ୍କୁ ବି ବାଞ୍ଛାନିଧି ଦାସ କରିଦେଲେ। ଆପଣ ଡକ୍ଟର ସଚିଦାନନ୍ଦ ରାଉତରାୟଟା ବି ମଧ୍ୟ ଭୁଲ। ଆପଣ ଯେତେବେଳେ ଲେଖୁଛନ୍ତି ତାକୁ କେହି ଦେଖିବାକୁ ଅଛନ୍ତି କି? ଅର୍ଥାତ୍ ଏଇଟା ରହିଗଲା, ଏଇଟା ଡକୁମେଣ୍ଟେସନ୍ ହେଇଗଲା, ଯିଏ ଆମ ଛୁଆ ପଢ଼ିବ ଦେଖିଦେବ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲା। ଆପଣମାନେ କହିବେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ସେଠି ଦେଖିଲା କ'ଣ ନା ଗଙ୍ଗାଧର ମେହେର ଲେଖିଛନ୍ତି। ଆପଣ ଗୋଟେ ଟିକେ ଦେଖନ୍ତୁ, ଆମକୁ କୁତ୍ସିତ ବନେଇଦେଲା କିଏ? ବୁଝିପାରୁଛନ୍ତି ତ? ମୁଁ ଭାବୁଛି ଆପଣ ଏହାକୁ ଓଡ଼ିଶାକୁ କୁତ୍ସିତ ବନେଇ ଦିଆଯାଇ ସାରିଛି, ମାନନ୍ତୁ କି ନ ମାନନ୍ତୁ। ଆପଣ କହିଦେଲି, ମୁଁ କହିଛି ନା ମିଛ କାହାଣୀ, ମିଛ କାହାଣୀ କହି କହିକି ଆପଣମାନଙ୍କୁ ମାନେ ମାନିବାକୁ ବାଧ୍ୟ କରିଦିଆଯାଇଛି।
ଆମ ମିଡ଼ିଆ ଭାଇମାନେ ସେଇ ମିଛ କାହାଣୀ ପଛରେ ଦୌଡ଼ି ଦୌଡ଼ି ଦୌଡ଼ି, କିଛି ଖୋଜିବାକୁ ନାହିଁ। ଆସିଲା ପ୍ରେସ୍ ରିଲିଜ୍, ଦିଅ ଛାପି, ଯାହା କହିଲେ। କାରଣ ମିଡ଼ିଆ ଭାଇମାନଙ୍କର ଦୋଷ ନାହିଁ, ମାଲିକମାନଙ୍କର ଦୋଷ। ଯଦି ମାଲିକମାନେ ଚାହିଁବେ ଯେ ଖବରକାଗଜ ବିଜ୍ଞାପନ ପାଉଛି, ତେଣୁ ଯେତେ ଭୁଲ କାହାଣୀ ଯାଉ ଛପାଉ, କ'ଣ ହେଉଛି ଆମର? ଆମର କିଛି ହେଉଛି କି? ଏ ଯେଉଁ ରଙ୍ଗ ନେରେସନ୍ ବା ମିଛ କାହାଣୀ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଓଡ଼ିଶାକୁ ଯଦି ଯେ ନବୀନ ଓଡ଼ିଶା, ଆପଣ ଭାବନ୍ତୁ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଯାହାକୁ କରିଛନ୍ତି ମାନ୍ୟବର ନବୀନ ବାବୁ, ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଯଦି ସାହିତ୍ୟିକମାନଙ୍କ ସଭାରେ କହିବେ ରେବତୀ ଗୋଟିଏ ଉପନ୍ୟାସ, ଜର ଖାଇଦେବେନି ନା ଆପଣ? ନା ଖାଉଛନ୍ତି କି? ଖାଉନାହାନ୍ତି ନା? ବହୁତ ଆନନ୍ଦ ଲାଗୁଛି। ରେବତୀ ଫକୀରମୋହନ ସେନାପତିଙ୍କର ପ୍ରଥମ କାଳଜୟୀ ଗଳ୍ପ। ଇଏ କୁହାଯାଏ ଇଏ ଓଡ଼ିଶାର ପ୍ରଥମ, କହିବାକୁ ଗଲେ ଗଳ୍ପ, ଓଡ଼ିଆ ପ୍ରଥମ ଗଳ୍ପ। ଯେଉଁ ଗଳ୍ପର ଯେଉଁ କାହାଣୀର ଯେଉଁ ଅଛି ଯେ ଏଇଟା ଏଇଟା ହେଲେ କାହାଣୀ ହେବ, ସେ ଦୃଷ୍ଟିରୁ ସିଏ ହେଉଛି ପ୍ରଥମ ଓଡ଼ିଆ ଗଳ୍ପ। ତାକୁ ଇଏ କହିଲେ ସିଏ ହେଉଛି ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଏବଂ ତାକୁ ବି ସେଇଟା କାଡ଼େ ମନ ପସନ୍ଦର ସେଇ ଉପନ୍ୟାସ, ଯେଉଁଟାକି ଆଦୌ ନୁହେଁ, ସେଇ ଉପନ୍ୟାସଟି ହେଉଛି ମାନ୍ୟବର ନବୀନ ବାବୁଙ୍କର ମନପସନ୍ଦର ବହି। ଆପଣ ମରିବେ ନା ଲାଜ ସରମରେ ଘରେ ବସିବେ? ଆପଣ ମୋତେ ଟିକେ ବୁଝାନ୍ତୁ। ମୁଁ କହିଛି ନା, କୁତ୍ସିତ ଓଡ଼ିଶା କରୁଛି କିଏ? ଦେଖେଇଦେଲି ତ ନବୀନ ଓ ଯେଉଁ ନୂଆ ଓ ଦେଖିଲେ କେଉଁ କ'ଣ ଅବସ୍ଥା ନୂଆ ଓ। ଆଉ ଗୋଟେ କଥା, ମୁଁ ଏଇଠି ଯେଉଁ କଥାଟି କହିବି, ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି, 1866 କଥା କହିଥିଲି। ଆମକୁ ପ୍ରକୃତି ଆମ ଅଣ୍ଟା ଭାଙ୍ଗି ଦେଇଛି ଦୁଇଥର, ବହୁତ ବଡ଼। ମଝିରେ ମଝିରେ ତ ହୁଏ, ବନ୍ୟା ହୁଏ, ଅମୁକ ହୁଏ, କିନ୍ତୁ ଦୁଇଥର ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଗୋଟେ ହେଲା 1866 ମସିହାର ନଅଙ୍କ ଦୁର୍ଭିକ୍ଷ କହିଥିଲି, 10 ଲକ୍ଷ ଲୋକ ମରିଥିଲେ, ଲଣ୍ଡ ଭଣ୍ଡ ହେଇଗଲା ଇଏ ଜାତି ପୁରା। ସେ ପରଠୁ ହାତ ପାତିବା ଛଡ଼ା ଏ ଜାତିର ଆଉ କୌଣସି ଚାରା ରହିଲା ନାହିଁ। ଆଉ ଥରେ ହେଲା 1999 ମସିହା ମହାବାତ୍ୟା। ଇଏ ପୁରା ଏମିତି 10,000 ଲୋକ ମଲେ ବୋଲି କୁହାଗଲା, ଆହୁରି ଅଧିକ ଲୋକ ମରିଛନ୍ତି, ଛାରଖାର ହେଇଗଲା। ପ୍ରକୃତି ଆମ ଉପରେ ଦାଉ ସାଧିଛି। କିନ୍ତୁ ମୁଁ କହିଛି ନା, ଆମକୁ କୁତ୍ସିତ ଓଡ଼ିଆ ବା ଓଡ଼ିଶାକୁ କୁତ୍ସିତ କରୁଛି କିଏ? ଦେଖନ୍ତୁ, ଗୋଟେ ପିଢ଼ିକୁ ବର୍ବାଦ କରିଦେଲେ ଏ ସରକାର। ଗୋଟେ ପିଢ଼ି, ଜେନେରେସନ୍, ଗୋଟେ ଜେନେରେସନକୁ ବର୍ବାଦ କରିଦେଲେ। ଆପଣ ପଚାରନ୍ତୁ କେମିତି? ଫେବୃଆରୀ ମାର୍ଚ୍ଚ ମାସରେ ହୁଏ ପରୀକ୍ଷା। ଏଟା ଯେ ପରୀକ୍ଷା, ଆପଣ ପରୀକ୍ଷା ପେ ଚର୍ଚ୍ଚା ଶୁଣିଲେ, ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀଙ୍କର, ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ ବି ପରାମର୍ଶ ଦେଲେ, କହିଲେ କ'ଣ କରିବ କ'ଣ ନ କରିବ ପରୀକ୍ଷା ବେଳେ। ଏକଥା ମଧ୍ୟ ଅନୁକରଣ କରିକି ମୋଦିଙ୍କୁ ସେ ମଧ୍ୟ ଆମକୁ କହିଲେ। କୁହନ୍ତୁ, କୌଣସି କଲେଜରେ, ସରକାରୀ କଲେଜ ଆଉ ବେସରକାରୀ ଓଡ଼ିଆ କଲେଜରେ ପାଠପଢ଼ା 3 ମାସ ହେଲା ବନ୍ଦ, 3 ମାସ ହେଲା ବନ୍ଦ କରିଦେଲେ। ମୁଁ କହିଛି ନା ମିଛ କାହାଣୀ ସାରି ଏଟା। ଏଥିରେ କାଡ଼େ ଏ ଯେଉଁ ନୂଆ ଓ ଦ୍ୱାରା ଶରୀର ମନ ସବୁ ପ୍ରଫୁଲ୍ଲ ରହିବ। ଆରେ ପାଠ ପଢ଼ ତ ଆଗେ, ଯେଉଁଥିପାଇଁ କଲେଜ ଖୋଲା ହେଇଛି ସେଇଟା ତ ଚାଲୁ, ସେଟା ନାହିଁ। ଗୋଟେ ଜେନେରେସନକୁ ବର୍ବାଦ କରିଦେଲେ ଏ ସରକାର। ନାଚ ଗୀତ ତାମସା, ଚିକେନ ଭାତ ବିରିୟାନୀ କୁହାଯାଉଛି, ଆସିବ ପାଣ୍ଡିଆନଙ୍କ ସଭାରେ ଯୋଗ ଦେବ ତ 350 ଟଙ୍କାର ବିରିୟାନୀ ଖାଇବ। ଆଉ ଯିଏ ନ ଆସିବ, ସେମିଷ୍ଟର ଅଛି କି ପରୀକ୍ଷା ଅଛି, ଦବୁ ଖିଲ ଦେଇଦେବୁ। ତାର ପରିଣତି ସ୍ୱରୂପ ଏବେ ଅଧ୍ୟାପକମାନେ ମଧ୍ୟ ଅଶ୍ଳୀଳ ନୃତ୍ୟ ଆରମ୍ଭ କଲେଣି ଛାତ୍ରୀମାନଙ୍କ ସହ। ଗୋଟେ ଜେନେରେସନକୁ ଆପଣ କେବେ ଶୁଣିଥିଲେ? ମୁଁ ମୋ କଥା କହୁଛି, ଆମେ ଯେତେବେଳେ ବାଣୀ ବିହାରରେ ପଢ଼ୁଥିଲୁ, ସେତେବେଳେ ସେମିଷ୍ଟାର ଘୁଞ୍ଚୁ ବୋଲି ଆମେ ଆନ୍ଦୋଳନ କରୁଥିଲୁ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ସେମିଷ୍ଟାର ଘୁଞ୍ଚେଇ ଦିଅ। Nothing doing. 7-8 ଦିନ ଯଦି ଘୁଞ୍ଚିଲା ଘୁଞ୍ଚିଲା, ବହୁତ କଷ୍ଟରେ ଏ ବୁଝେଇ ସୁଝେଇକି କଲା ପରେ ପିଲାଙ୍କୁ କୁହାଯାଏ ଟିକେ ପରୀକ୍ଷା ଆମକୁ ଘୁଞ୍ଚେ, ଆମର ପଢ଼ା ସରିନାହିଁ, କୋର୍ସ ସରିନାହିଁ। କିନ୍ତୁ କେଉଁଠି ନୂଆ ଓ ପାଇଁ ପାଣ୍ଡିଆନ ବାବୁ ଯାଉଛନ୍ତି ବୋଲି ପରୀକ୍ଷା କେବେ, ୟୁନିଭର୍ସିଟି ପରୀକ୍ଷା କେବେ ଘୁଞ୍ଚିଛି? ଆପଣ ଅଛି? ୟା ନଜିର ଅଛି ଆପଣ? ବାତ୍ୟା, ବନ୍ୟା, ଗୋଟେ ବଡ଼ ପ୍ରାକୃତିକ ବିପଦ ହେଲା, ସେତେବେଳେ ହୁଏ ପିଲାଟେ ଆସିପାରିବ ନାହିଁ ବୋଲି। କିନ୍ତୁ ପାଣ୍ଡିଆନ ବାବୁ ଯାଉଛନ୍ତି ବୋଲି ବିଶ୍ୱବିଦ୍ୟାଳୟ ପରୀକ୍ଷା ଘୁଞ୍ଚିଯିବ? ଅର୍ଥାତ୍ ପୁରା ଜେନେରେସନକୁ ଆପଣ ଭାବନ୍ତୁ, କଲେଜରେ first year, second year, third year, fourth year, 4 ବର୍ଷର ପିଲାଙ୍କର ଜୀବନଟାକୁ ବର୍ବାଦ କରିଦେଇଗଲେ, ଗୋଟେ ପିଢ଼ିକି ନଷ୍ଟ କରିଦେଲେ। କ'ଣ ପାଇଁ? କ'ଣ ପାଇଁ କହିଛି ନା, ଇଏ ହେଲା ଭୋଟ ଆଉ ନିଜକୁ ଯେଉଁ ଇଏ କରିବା ପାଇଁ ମିଛ କାହାଣୀ କ'ଣ ସବୁ କହୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, ମୁଁ ଯାଉନାହିଁ। ମୋତେ କୁହନ୍ତୁ, ଆମକୁ କୁହାଗଲା ମିଛ କାହାଣୀ ଯେ ଭୁବନେଶ୍ୱର ହେଉଛି ଭାରତର, ଆପଣ ଭାବନ୍ତୁ, ଭାରତର ସ୍ପୋର୍ଟସ କ୍ୟାପିଟାଲ। ଆଚ୍ଛା, ୟାଠୁ ମିଛ କଥା କିଛି ଅଛି କି? ଗୋଟେ ଇଭେଣ୍ଟ କରିଦେଲେ, ବିଶ୍ୱକପ୍ କରିଦେଲେ, ବିଶ୍ୱକପ୍ ହକି କରିଦେଲେ କି ଆଉ ଗୋଟେ ଖେଳକୁଦ ଦୌଡ଼ କରିଦେଲେ ଓଡ଼ିଶାଟା ବା ଭୁବନେଶ୍ୱରଟା ଭାରତର ସ୍ପୋର୍ଟସ କ୍ୟାପିଟାଲ ହେଇଯିବ? ଭାବି ପାରୁଛନ୍ତି ତ ମିଛ କାହାଣୀ କେମିତି ଆମକୁ? ଆମର ବି ମଧ୍ୟ ଅନେକ ସାମ୍ବାଦିକ, ଏଇଟା ଆମର ହେଲା ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଆରେ, ସ୍ପୋର୍ଟସ କ୍ୟାପିଟାଲ ଆଉ ସ୍ପୋର୍ଟସ ଇଭେଣ୍ଟ ସାଙ୍ଗରେ କ'ଣ ଦୁଇଟା ଭିତରେ ନାହିଁ? ସ୍ପୋର୍ଟସ କ୍ୟାପିଟାଲ ମାନେ ଆପଣ ବୁଝୁଛନ୍ତି ନା ସରକାର ବୁଝିଛନ୍ତି ନା ଆମେ ମାନେ କେହି ବୁଝୁଛୁ? ଆମକୁ କୁହାଯାଉଛି ବାଧ୍ୟ ମାନ ଏଇଟାକୁ। କ'ଣ ଅଛି ମୋତେ କୁହନ୍ତୁ, ଓଡ଼ିଶା କେତେ ଜଣଙ୍କୁ କାଢ଼ିଛି? ଯେଉଁ ହକି କହୁଛନ୍ତି, ହକିରେ କେତେ ଜଣ, ଆଗରୁ କେତେ ଜଣ ଥିଲେ, ଏବେ କେତେ ଜଣ ଅଛନ୍ତି, ସେ କଥାକୁ ଯିବା ନାହିଁ। କିନ୍ତୁ ଯେଉଁ ମିଛ କାହାଣୀ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଅନ୍ୟ କେତେ କେଉଁଠି କ'ଣ ହେଉଛି ଆମେ ଦେଖିବାକୁ, ଆମ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ ହେଉଛି, ଏବେ ୟୁଥ୍ ସ୍ପୋର୍ଟସ ଗଲା, ଓଡ଼ିଶାର ସ୍ଥାନ କେବେ ଆପଣ ଥରେ ଦେଖିଛନ୍ତି? ଥରେ ଦେଖିବାକୁ ଚେଷ୍ଟା କରନ୍ତୁ, ତାପରେ ବୁଝିଯିବେ ଇଏ ହେଲା କାଡ଼େ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଆସନ୍ତୁ, ଆମକୁ କୁହାଗଲା ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ରାଜ୍ୟ। ଶ୍ରେଷ୍ଠ ରାଜ୍ୟର ପାରାମିଟରଟା କ'ଣ? କେଉଁ ମାପକାଠିରେ ଏଟା ଶ୍ରେଷ୍ଠ? କିନ୍ତୁ ଆମକୁ କହିଛନ୍ତି ନାହିଁ ଶ୍ରେଷ୍ଠ। ଆପଣମାନେ ଖୁସି ତ? ଆପଣମାନେ ଖୁସି। ଯେଉଁଠି ଦାଦନ ଖଟିବାକୁ ଏତେ ଲୋକ ଯାଉଛନ୍ତି ବାହାରକୁ, ଲକ୍ଷ ଲକ୍ଷ, ସେ ରାଜ୍ୟ ପୁଣି ଶ୍ରେଷ୍ଠ? ଗଭର୍ଣ୍ଣାନ୍ସ ଆପଣ ଦେଖନ୍ତୁ, ଆପଣ 6, 7, 10 ବର୍ଷ ହେଲା ଆପଣ ଇଣ୍ଡିଆ ଟୁଡେରେ ଯେଉଁଟା ତାଙ୍କର ବର୍ଷକୁ ବାହାରେ, ଯେଉଁଟା ଗଭର୍ଣ୍ଣାନ୍ସରେ ଆମେ ସବୁଠୁ ତଳେ, କିନ୍ତୁ ଆମକୁ କୁହାଯାଉଛି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛନ୍ତି। ପୁରସ୍କାର କେମିତି ପାଇଲେ? ଯାହାର ଗଭର୍ଣ୍ଣାନ୍ସ ନାହିଁ ସେ ମୁଖ୍ୟମନ୍ତ୍ରୀ କେମିତି ଶ୍ରେଷ୍ଠ ହେବେ, ମୋତେ ବୁଝାନ୍ତୁ ତ। ଯେଉଁ ଘରର ଘରଟା ବିଶୃଙ୍ଖଳିତ, ନାନାଦି ବାଡ଼ିଆ ପିଟା ଭାଇମାନଙ୍କ ଭିତରେ ହେଉଥିବ, ଆମେ ଯଦି କହିବୁ ସେ ମୁରବିଟା ବହୁତ ବହୁତ ଷ୍ଟ୍ରିକ୍ଟ, ବହୁତ ବଢ଼ିଆ, ଭାରି ଶୃଙ୍ଖଳା ତାଙ୍କର, ଇଏ ଯାହା ଓଡ଼ିଶା ମଧ୍ୟ ସେଇଆ। ଆମକୁ କୁହାଗଲା ରାଜସ୍ୱ ସରପ୍ଲସ୍ ଷ୍ଟେଟ୍ ହେଉଛି ଓଡ଼ିଶା କେବଳ। ଇଏ ବି ଗୋଟେ ମିଛ କାହାଣୀ। ଅନ୍ୟ ରାଜସ୍ୱ ସରପ୍ଲସ୍ ଷ୍ଟେଟ୍ ଅଛି, ଆମ ଉପରେ ଅଛି ଉତ୍ତରପ୍ରଦେଶ, ଯେ ବିମାରୁ ଥିଲା। ସବୁଠୁ ବେଶୀ ପୁଞ୍ଜି ଆସୁଛି ବୋଲି ଆମକୁ କୁହାଗଲା। କିନ୍ତୁ ଯେଉଁଟା କେନ୍ଦ୍ର ସରକାର କହିଲେ, 5 ବର୍ଷରେ FDI ଆସିଛି $165 ମିଲିୟନ। ଅନ୍ୟ ରାଜ୍ୟକୁ ଦେଖିଲେ ଆପଣ ମୁଣ୍ଡ ତଳକୁ କରିଦେବେ। ଏବେ ଆସିବା, ହାଇକୋର୍ଟ ଗୋଟିଏ ରାୟ ଦେଇଥିବେ, ଆପଣମାନେ ଶୁଣିଥିବେ ଯେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଜନପ୍ରତିନିଧିଙ୍କୁ ସାମିଲ କରାଯାଉ କର। ଆମ ସରକାର କ'ଣ କରିଥିଲେ? ନବୀନ ଓଡ଼ିଶାରେ ଯାହାକୁ ଆପଣମାନେ ଭୋଟ ଦେଇକି ଜିତଉଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ। ମୁତ ଫରକା, ଆମ ଗାଁ ଆଡ଼େ କହୁ ମୁତ ଫରକା। ସେଠି ବିଡ଼ିଓଟା ହେଉଛି ସର୍ବେ ସର୍ବା, ତା ପାଖକୁ ଟଙ୍କା ଯିବ, ସେ ଖର୍ଚ୍ଚ କରେଇବ, ସିଏ ପ୍ରକଳ୍ପ ନିଷ୍ପତ୍ତି ସିଏ ନେବ, ସିଏ ସବୁ ଦେବ। ଯେଉଁ କୁଜି ମାମଲତକାର ଅଛନ୍ତି ଶାସକ ଦଳର, ତାଙ୍କୁ ଦେଇକରି ପଇସା ଖର୍ଚ୍ଚ କରିବ। ଏବେ ଭାବନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଛି, ଗୋଟେ ପିଢ଼ିକି ନଷ୍ଟ କରିଦେଇକିରି ଏ ସବୁକୁ ନଷ୍ଟ କରିଦେଇ ସାରିଛନ୍ତି। ଯେଉଁଠି ମୁଁ ଆପଣଙ୍କୁ ଯେଉଁ ରାଜ୍ୟର 3 କୋଟି 36 ଲକ୍ଷ ଲୋକ ମାଗଣା ଚାଉଳ ପାଉଛନ୍ତି, ବୁଝିଲେ? 4.5 କୋଟି ଲୋକଙ୍କ ଭିତରେ ଯେଉଁଠି 3 କୋଟି 36 ଲକ୍ଷ, 3 କୋଟି 26 ଲକ୍ଷଙ୍କୁ ଦେଉଛି କେନ୍ଦ୍ର, 10 ଲକ୍ଷ ଦେଉଛି ରାଜ୍ୟ। ଯେଉଁଠି ମାଗଣା ଖିଆ ବୋଲି ଆପଣ କହିପାରନ୍ତି, 3 କୋଟି 36 ଲକ୍ଷ, ଆଉ ରହିଲେ କୋଟିଏ 14 ଲକ୍ଷ ସିଏ କିଣିକି ଖାଉଛନ୍ତି। ଅର୍ଥାତ୍ କୋଟିଏ ପରିବାର ଭିତରୁ ସେମିତି ଦେଖିଲେ 96 ଲକ୍ଷ ପରିବାର ମାଗଣା ଚାଉଳ ପାଉଛନ୍ତି। ଆମର ବିକାଶ ହାର ଆମେ କହୁଛୁ ବହୁତ ଅଧିକ। ଯଦି ବିକାଶ ହାରଟା ଚାରିଆଡ଼େ ଛତ୍ରେ ଛତ୍ରେ ନ ଫୁଟିଲା, ତାହେଲେ ଆପଣ କହିବେ କ'ଣ? ସେ ହେଉଛି ଜଟିଳ କଥାକୁ ଆମେ ଯିବାନି। ମୁଁ କିନ୍ତୁ ଆପଣଙ୍କୁ ପୁଣି ଥରେ କହୁଛି, ଆମକୁ କୁତ୍ସିତ କରୁଛି କିଏ? ଅଗଲି ଆମେ କ'ଣ ସତରେ ଅଗଲି ଓଡ଼ିଆ? ନହେଲେ କାନ୍ଥରେ ଏମିତି ଆମର ବରପୁତ୍ରମାନଙ୍କୁ ଦିନଟା ଦିନ ଦ୍ୱିପହରେ ଏମିତି ଧର୍ଷଣ ଲୋକ ଦେଖୁଛନ୍ତି ନା, ଦେଖୁଛନ୍ତି ନା ନାହିଁ? ବଡ଼ କାନ୍ଥରେ ଯେତେବେଳେ ଦେଖି ଦେଖି ଦେଉଛନ୍ତି ଡକ୍ଟର ହରେକୃଷ୍ଣ ମହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ପଚାରିଥିଲି, ଯଦି ଆପଣଙ୍କୁ କୁହାଯାଏ ନବୀନ ବାବୁଙ୍କ ବାପାଙ୍କ ନାଁ ବିଜୁ ପାଣିଗ୍ରାହୀ, ଆପଣ ଏହାକୁ କେମିତି ଗ୍ରହଣ କରିବେ? ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଯେଉଁ ଅଗଲି ଇଣ୍ଡିଆନ୍ ସିଏ ଲେଖିଥିଲେ ସପନ ଦାସଗୁପ୍ତ, "We seem to have added many more to our list of unattractiveness. We are now a nation that pretty much hates and hates everyone else." ଇଏ ପୁରା ସେ ଭାରତ କଣ୍ଟେକ୍ସଟରେ ଲେଖିଥିଲେ। ମୁଁ ଏବେ ଆମ କଣ୍ଟେକ୍ସଟରେ କହିବି, ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଆଉ ଏଇସବୁ କାହାଣୀ, ନୂଆ କାହାଣୀ, ଓଡ଼ିଆ ଭାଷା କଥା ତ ମୁଁ କହିଛି, ଆଉ କହିବି ନାହିଁ। ଏ ସବୁକୁ ଆପଣ ଦେଖିବେ, ଆମେ ଯେଉଁ ନୂଆ ଓଡ଼ିଶାର ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହା କାନ୍ଥ ବାଡ଼ରେ ଯେଉଁ ଚିତ୍ର ସେମାନେ ଝଲସେଇ ଦେଇଛନ୍ତି, ଆଉ ବୁଲି ବୁଲିକି ଯାହା ଆମକୁ କୁହାଯାଉଛି, ମିଛ କାହାଣୀ ଉପରେ ଏତେ ଗଢ଼ି ଦିଆଯାଇ ସାରିଲାଣି ଓଡ଼ିଶାକୁ। ଆଉ ବେଶୀ ଦିନ ଡେରି ନାହିଁ, କେଉଁଠି ପ୍ରଚ୍ଛଦ ପ୍ରସଙ୍ଗରେ ବାହାରିବ ଅଗଲି ଓଡ଼ିଆ। ଆପଣ ଭାବନ୍ତୁ, ମୁଁ ଭାବୁଛି ଅତି ଜଟିଳ କଥାଟି। ଏ ଓଡ଼ିଶାକୁ, ଓଡ଼ିଆମାନଙ୍କୁ କୁତ୍ସିତ କରୁଛି କିଏ, କାହିଁକି କରୁଛି, ଏବେ ବୁଝିପାରିଲେ। ସବୁ ମୂଳରେ ଗୋଟିଏ କଥା ଯେ ଆମର ଆଉ କେହି କିଛି କରିପାରିବେ ନାହିଁ, ଅହଙ୍କାର। ଆମେ କ୍ଷମତାରେ ଥିବୁ, କୋଳି ଖାଇଛୁ, ମଞ୍ଜି ପୋତିଛୁ। ଆମକୁ ଆମେ ଯୁବକମାନଙ୍କୁ ବିଜୁ ଯୁବ ବାହିନୀ କରିକି ସାରିଦେଲୁ, ମୁଁ ବି ଜଣେ ହିରୋ କହିକି ସାରିଦେଲୁ। ଏବେ ନୂଆ ଓ କହିକି ଗୋଟେ ତମାମ ପିଢ଼ିକି ନଷ୍ଟ କରିଦେଲୁ। ଏହା ହିଁ ହେଉଛି କୁତ୍ସିତ ଓଡ଼ିଶା। ଆପଣମାନେ ମତାମତ ଦେବେ, ଗମ୍ଭୀର ସବଜେକ୍ଟ ପ୍ରସଙ୍ଗ। ଆସିବା ଏଥର ଆପଣମାନଙ୍କର ଯେଉଁ କମେଣ୍ଟସ୍, ମତାମତ। ଉମେଶ ଚନ୍ଦ୍ର ଦାସ, ଧନ୍ୟବାଦ ଆଜ୍ଞା। ମହାପ୍ରଭୁ ଖେଳ ଆରମ୍ଭ କରିଦେଲେଣି। ମନ୍ଦିର ଭିତରେ ଅଘଟଣ ଘଟୁଛି, ଉତ୍ତର ଦ୍ୱାରରେ ଫାଟ ସୃଷ୍ଟି ହେଲାଣି, ଆହୁରି ଅଘଟଣ ଘଟିବ। ଏ ହେଲା ଉମେଶ ଭାଇଙ୍କର ମତ। ପ୍ରଶାନ୍ତ କୁମାର ସ୍ୱାଇଁ, ବିଶ୍ଳେଷଣଟି ଭଲ ଲାଗିଲା, କାହିଁକିନା ଅନେକ କଥା ଜାଣିହେଲା ଆପଣ ବୁଲେଇ ବଙ୍କେଇ ଜଣେଇଥିବାରୁ ଧନ୍ୟବାଦ ପ୍ରଶାନ୍ତ ଭାଇ। ଗୀତାରାଣୀ ସାମଲ, କଖାରୁ ନୁହେଁ ଲାଉରେ ତିଆରି ଥାଳ। ଠିକ୍ ଆପଣ ଧରିଛନ୍ତି, ଏଟା ଲାଉ ଥାଳ। ଧନ୍ୟବାଦ ଗୀତାରାଣୀ, ଆପଣ ଠିକ୍ ଧରିଛନ୍ତି। ଯୋଗୀମାନେ ଯେଉଁ ମୁଁ ତ ଦେଖିଛି, ସେଇଟା ଠିକ୍ ଲାଉ ତୁମ୍ବା। ଆଚ୍ଛା, କୈଳାସ ଚନ୍ଦ୍ର ମହାନ୍ତି, ଆଜିର ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଜନମାନସରେ ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ଲକ୍ଷ୍ମୀ ଛଡ଼ା କରିଥିବା ବ୍ୟକ୍ତିମାନଙ୍କୁ ଏ ଜାତି କେବେ ବି କ୍ଷମା ଦେବନି। କିଏ ଜାଣେ, ଆମେ ତ ସବୁ କଥାକୁ ସହଜରେ ଗ୍ରହଣ କରିନେଉ। ଦେଖାଯାଉ କୈଳାସ ଭାଇଙ୍କର ମତ କ'ଣ ହେଉଛି। ମନୋଜ ଦାସ, ସୁନ୍ଦର ଉପସ୍ଥାପନା, ଧନ୍ୟବାଦ। ବ୍ରଜବନ୍ଧୁ ନାୟକ, Odia have a strong faith on Thakur Raja. I think as a respected hand he will do something needful. ଜୟ ଜଗନ୍ନାଥ। ଆମେ ବି ଆଶା କରୁଛୁ ଗଜପତି ନିଶ୍ଚିତ ଭାବରେ ଯେଉଁ ମର୍ମବେଦନା ଓଡ଼ିଶାବାସୀଙ୍କର, ଜଗନ୍ନାଥ ପ୍ରେମୀଙ୍କର, ତାଙ୍କ ଭକ୍ତଙ୍କର, ସେ ତା ପ୍ରତି ଦୃଷ୍ଟି ଦେବେ। ହିମାଂଶୁ ମିଶ୍ର, "This is nothing but a great loss to BJP and Congress is taking advantage." ଏ ଯେଉଁ ଚାଲିଛି, ତାରି ଉପରେ ସେ ମତ ଦେଇଛନ୍ତି। ନେତାଜୀ ଦାସ, ସରକାରଙ୍କ ସପକ୍ଷରେ ଓକିଲାତି କରୁଥିବା ସେବାୟତଙ୍କ ଆଖିରେ ନବୀନ ହେଉଛନ୍ତି ଅସଲ ଜଗନ୍ନାଥ। ତ ବଡ଼ କଷ୍ଟ, ଯଦି ଦୈତାରୀ ପଣ୍ଡା ବିଜୁ ଜନତା ଦଳରେ ମିଶିଯିବା ପରେ ଜଗନ୍ନାଥ ଆଉ ନବୀନ ବାବୁଙ୍କୁ ସମାନ କରିଦେଲେ ଆଉ କ'ଣ କହିବେ ଜାତିକି, କ'ଣ କହିବା? ଯାଇକି ଯାଇକି ଭୁଲ ମାଗୁଛନ୍ତି ଜଗନ୍ନାଥଙ୍କ ପାଖରେ। ଏ ପୁରା କ'ଣ କହିବି, ଛାଡ଼ନ୍ତୁ। ଦେବଦତ୍ତ ଦାସ, Gajapati must file PIL against the BJD and Odisha. ଇଏ ମୁଁ ମଧ୍ୟ ଭାବୁଛି ନିହାତି କରିବା କଥା। ଭୁବନ ମହାନ୍ତି, ଯେଉଁଠି ଅଣ ଓଡ଼ିଆ ଅଣହିନ୍ଦୁ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଜଗନ୍ନାଥ ବୋଲି କୁହାଯାଉଛି, ସେଠି ଆଉ କ'ଣ ଆଶା କରାଯାଏ? ଇଏ ହେଲେ ଭୁବନ ଭାଇଙ୍କ ମତ।
ନିହାର ଶତପଥୀ, ଶୁଣିବା ପରେ ମନେ ହେଉଛି ଯେମିତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜର ବ୍ୟଥା ପ୍ରକାଶ କରିଛନ୍ତି ଆପଣଙ୍କ ଜରିଆରେ। ନିହାର ଭାଇ, ଅନେକ ଅନେକ ଧନ୍ୟବାଦ। ଯଦି ଏମିତି ବିଶ୍ୱାସ ବି କରାଯାଏ, ତାଙ୍କ ଇଚ୍ଛାରେ, ହୁଏତ ତାଙ୍କ ଇଚ୍ଛାରେ ମୁଁ କହିଦେଇଥିବି। ଯଦି କିଛି ଭୁଲ ଭାଲ ହେଇଥିବ, ଆପଣମାନେ ମୋତେ କ୍ଷମା ଦେବେ। ମହାପ୍ରଭୁ ଅଛନ୍ତି, ସେ କ୍ଷମା ଦେବେ ନ ଦେବେ, ମହାବାହୁ ସିଏ। ଆଉ ସାରିବା ପୂର୍ବରୁ ପୁଣି ଅନୁରୋଧ କରିବି, ସାହାଯ୍ୟ ସହଯୋଗ ଯେଉଁ ଅଛି, ଆମର ବାରକୋଡ଼ ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଯେଉଁମାନେ ଚାହିଁବେ ଆମେ ଖୁସି ହେବୁ। ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପରିବାର ସହ ଯୋଡ଼ି ହେଇନାହାନ୍ତି, ଦେଖୁଛନ୍ତି, ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।